ମୋ ନାଁ ପ୍ରତାପ କୁମାର ସାହୁ, ଗ୍ରାମ ବେଙ୍ଗମା, ବ୍ରାହ୍ମଣିଆ ପଞ୍ଚାୟତ, ବ୍ରହ୍ମଗିରି। ଆଜ୍ଞା, ଆମର ଏଠି ତିନୋଟି ପଞ୍ଚାୟତ ଆମେ ଦଳ ସଫା କରୁଛୁ, 22 ଖଣ୍ଡ ଗାଁ। ଏଠି ଆମେ ପ୍ରତିବର୍ଷ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ, ପାଣି ପାଉନୁ, ଆମର ଧାନ ଜଳିଯାଉଛି। ବାଧ୍ୟ ହୋଇକରି ଆମେ ଇଏ ଦଳରେ ପଶିକିରି ବର୍ତ୍ତମାନ କାଢ଼ିବାକୁ ପଡ଼ୁଛି। ଆମେ ବି ସରକାରଙ୍କ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ ହୋଇଥିଲା, ସେମାନେ ବି ୟାକୁ କହିଲେ ଆମେ ନିର୍ଦ୍ଦିଷ୍ଟ ସମୟରେ କାଢ଼ିକିରି ତୁମକୁ ପାଣି ଦେଇପାରିବୁନୁ, ତୁମେମାନେ ଯଦି ଚାହୁଁଛ ଏମିତି ଦଳ କିଛି। ଆମେ ପ୍ରତିବର୍ଷ ବି ଏଇ ପ୍ରକାର କରାହେଉଛି, ଦଳ ସଫା ହେଉଛି। ଆମେ ବି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଆମର ସ୍ଥାନୀୟ ବିଧାୟକଙ୍କୁ, ବର୍ତ୍ତମାନ ଆମର ୟାକୁ ଟିକେ କଂକ୍ରିଟକରଣ କରାଯାଉ, ଯେମିତିକି ପ୍ରତିବର୍ଷ ଆମେ ସୁବିଧାରେ ଚାଷୀମାନେ ପାଣି ପାଇବେ, ଧାନ ଆମର ଠିକ୍ ଭାବରେ ହେଇପାରିବ।
ଦେଖନ୍ତୁ, ଗୋଟେ କଥା ହେଉଛି, ଚାଷ ହୁଡ଼ିଲେ ବରସେ ଯେମିତି ଗୋଟେ ଢେଗ ଥାଏ।
ଆଜ୍ଞା।
ଚାଷ ସରିଗଲା ପରେ ଚାଷୀ ଘରେ ଶୋଇଯାଏ, କିନ୍ତୁ ଆପଣ ଠିକ୍ ଚାଷ ବେଳେ ଯେତେବେଳେ ତଳି ଉଠିଯାଏ, ଧାନ ରୋଇଲା ପରେ ଆପଣମାନେ ଆସନ୍ତି ନା ଯେଉଁ କେନାଲ ସଫା କରିବା ପାଇଁ।
ଆଜ୍ଞା, ଆଜ୍ଞା।
ଏହା କେତେ ଦୂର ଚାଷୀଙ୍କ ପାଇଁ?
ନାଇଁ ଆଜ୍ଞା, ଆମର ଗୋଟେ ପାଣି ପଞ୍ଚାୟତ କମିଟି ଅଛି। ଟୋଟାଲ ତିନୋଟି ପଞ୍ଚାୟତକୁ ନେଇକି ଆମର ଗୋଟେ ପାଣି ପଞ୍ଚାୟତ କମିଟି ଅଛି। ଏଠୁ ଆମେ ପ୍ରାୟ ସନ୍ଧ୍ୟା ତଳ ଠାରୁ ଏତକ ସଫା କରିବାକୁ ପଡ଼େ। ଆମର ସନ୍ଧ୍ୟା ତଳ ଠାରୁ ପ୍ରାୟ ଧରଣୀକୁଦି ପର୍ଯ୍ୟନ୍ତ ଆମକୁ ସଫା କରିବାକୁ ପଡ଼େ। ଏ କମିଟି ସବୁଦିନ ପାଇଁ ଅଛି। ବାରମ୍ବାର ବି ବିଧାୟକଙ୍କ ନିକଟସ୍ଥ ଆମେ ହେଉଛୁ, ତାଙ୍କୁ ପଚାରୁଛୁ, କହୁଛୁ, ସିଏ ଆମକୁ ପ୍ରତିବର୍ଷ ବି ଏଇ ଟାଇପ୍ର ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଚେଷ୍ଟା କରିବା, କରିଦେବା। ପୂର୍ବତନ ଆମର ବିଧାୟକ ଥିଲେ ଆମର, ସିଏ ବି ଏଇ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି। ବାଧ୍ୟ ହୋଇକରି ଲୋକମାନେ ୟା ଭିତରେ ବି ସାପ ଦେଖୁଛୁ, ଆମର ତମ୍ପ ସାପ ଦେଖୁଛନ୍ତି, ବୋଡ଼ା ସାପ ଦେଖୁଛନ୍ତି। ବାଧ୍ୟ ହୋଇକରି ଧାନ ବଞ୍ଚାଇବା ପାଇଁକା, ଜମି ବଞ୍ଚାଇବା ପାଇଁକା ଆମେ ବାଧ୍ୟ ହେଉଛୁ। ଆଉ ଚାଷ ଉପରେ ନିର୍ଭର ଯେହେତୁ ବାଧ୍ୟ ହେଉଛୁ ଆମେ ଦଳ କାଢ଼ିବା ପାଇଁ। ଆଉ ରାଜ୍ୟ ସରକାର ଆମେ ଦାବି ରଖୁଛୁ, ଆମେ କେମିତି ସୁବିଧାରେ ଟିକେ ପାଣି ପାଇବୁ, ୟାକୁ ପରିଷ୍କାର କରାଯାଉ ଏବଂ ଖନନ କରିକିରି କଂକ୍ରିଟକରଣ କରାଯାଉ, ଏଇଟା ହିଁ ଆମର ଦାବି। ଆଉ ଆଜ୍ଞା କ'ଣ ଆଉ ରଖିବୁ, ବାଧ୍ୟ ହେଇକି ତ ତାଙ୍କ ପାଖରେ ପହଞ୍ଚୁ, କହୁଛୁ, ଆଉ କ'ଣ କରିବାର ଅଛି ଆମର। ପ୍ରତିବର୍ଷ ଏଇଟା ହେଉଛି, ଏ ବର୍ଷ ନୂଆ ନୁହଁ, ପ୍ରତିବର୍ଷ ଏହିପରି ହେଉଛି।
ଅଞ୍ଚଳ ଦେଇକି ଯେତେ ଗାଁ ଅସୁବିଧା ସମସ୍ତେ ଲାଗି ପଡ଼ିଛନ୍ତି।
କ'ଣ ଅସୁବିଧା କ'ଣ ହେଉଛି?
ପାଣି ତ ଏଇ ତ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଆସିକି। ଆଉ କିଏ ଆଉ ଆମେ ଚାଷୀ ମୂଲିଆ ଲୋକ ସେସବୁ କଥାକୁ କ'ଣ କରିପାରିବୁ? ସବୁ ତାକୁ ଯିଏ ସେ ନେତୃତ୍ୱ ନେଉଛନ୍ତି, ସେମାନେ କରୁନାହାନ୍ତି, ଠିକ୍ କାର୍ଯ୍ୟକ୍ରମ କରୁନାହାନ୍ତି। ଆଉ
ଯୋଉ ଜାଗାରେ ନ ପଶିବା ଲୋକ ଆମେ ପଶିକିରି ସଫା କରୁଛୁ।
ସେଇ ସକାଶେ ଆମେ ସମ୍ମୁଖୀନ ହେଉଛୁ ଆଉ ଅସୁବିଧାରେ, ଆଉ କ'ଣ କରିବୁ?
ଏତେ ଇଏରେ
ଏସବୁ କଥା କରାଯାଉ, କେମିତି ଆମେ ଜଳର କରଣ ସୁବିଧା ପାଉ, ଏଇ କଥା ତ। ଆଉ କ'ଣ, ଚାଷୀ ମୂଲିଆ ଲୋକ ଆମେ ଏଇ କଥାର ଅସୁବିଧା ସମ୍ମୁଖୀନ ହେଉଛୁ, ଆଉ କ'ଣ।